ଭାରତ ଯଦି ପାକିସ୍ତାନ ସାଙ୍ଗେ ଯୁଦ୍ଧ କରିବ, ପାକିସ୍ତାନ ତ ହାରିବା ସୁନିଶ୍ଚିତ। କିନ୍ତୁ ଆଉ ଗୋଟେ ମଧ୍ୟ ଏମିତି ଭାରତ ନୀତି ଆପଣାଇବାକୁ ଯାଉଛି, ଯାହାଫଳରେ ପାକିସ୍ତାନ ପୁରାପୁରି ଅର୍ଥନୈତିକ ସ୍ତରରେ କାଙ୍ଗାଳ ହେଇଯିବ, ତା ପାଖରେ ଟଙ୍କାଟିଏ ବି ରହିବନି। ଆଜି ଆପଣଙ୍କୁ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ କହିବି। ଆଉ ଆପଣମାନେ ମଧ୍ୟ ଆଗକୁ ଯଦି ଏ ବିଷୟରେ ଟିକେ ନାକି ଖବର ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବେଇ ଦିଅନ୍ତୁ। ତେବେ ଦେଖନ୍ତୁ, ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଏକ ବଡ଼ ଧରଣର କୂଟନୈତିକ ଓ ଅର୍ଥନୈତିକ ଅଭିଯାନ ଆରମ୍ଭ କରିସାରିଛି। ବିଶେଷ କରି ପାକିସ୍ତାନକୁ FATF କଳା ତାଲିକାଭୁକ୍ତ କରିବାକୁ ଭାରତ ଉଦ୍ୟମ କରୁଛି। ତେବେ ଆପଣମାନେ ଯଦି ଯେଉଁ FATF ବିଷୟରେ ଜାଣିନଥିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତେବେ ଦେଖନ୍ତୁ, ପ୍ୟାରିସରେ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ମାନେ FATF ର ସମ୍ମିଳନୀରେ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟ ବିରୁଦ୍ଧରେ ପ୍ରମାଣ ରଖିବାକୁ ଭାରତ ସରକାର ବିଭିନ୍ନ ତଥ୍ୟ ପ୍ରମାଣ ବର୍ତ୍ତମାନ ଦାଖଲ କରିବାକୁ ଯାଉଛନ୍ତି। ମାନେ ଏହି ଯେଉଁ ସଂସ୍ଥାର କାମ ହେଲା, ଅନ୍ତର୍ଜାତୀୟ ସ୍ତରରେ ଯିଏ ଭୁଲ ଅର୍ଥର କାରବାର କରୁଥିବ, ଆତଙ୍କବାଦୀମାନଙ୍କୁ ଟଙ୍କା ଯୋଗାଉଥିବ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସବୁ ଦେଶର ଅର୍ଥନୈତିକ ଜିନିଷ ବା କାରବାର ଟୋଟାଲି ବିଚ୍ଛେଦ କରିଦେବ। ତେବେ ପାକିସ୍ତାନ ଯଦି ଏହି କଳା ତାଲିକାରେ ଅନ୍ତର୍ଭୁକ୍ତ ହୁଏ, ତେବେ ପାକିସ୍ତାନର ଉତ୍ତର କୋରିଆ ପରି ଏକ କାଙ୍ଗାଳ ଦେଶ ହୋଇଯିବ। ତାକୁ କେହି ବି ଅର୍ଥନୈତିକ ସ୍ତରରେ ସାହାଯ୍ୟ ତ କରିବେନି, ଋଣ ମଧ୍ୟ ଆଉ ଦେବେ ନାହିଁ। ତେବେ ପାକିସ୍ତାନର ଅର୍ଥନୀତି ତ ଏବେ ଦେବାଳିଆ ସ୍ଥିତିରେ ପହଞ୍ଚି ଯାଇଛି। ଏହାର କାରଣ ହେଉଛି, ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପାଣ୍ଠି ଯୋଗାଇଥିବାରୁ କୌଣସି ବହୁରାଷ୍ଟ୍ରୀୟ ସଂସ୍ଥା ତାହାକୁ ଆଉ ଋଣ ଦେବାକୁ ରାଜି ହିଁ ହେଉନାହାନ୍ତି। ଆତଙ୍କବାଦୀମାନଙ୍କୁ ଅର୍ଥ ଯୋଗାଉଥିବା ଯୋଗୁଁ ପାକିସ୍ତାନ ଏବେ ଅନ୍ତର୍ଜାତୀୟ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଦ୍ୱାରା ଗ୍ରେ ତାଲିକାଭୁକ୍ତ ହୋଇଛି। ଏହା ଯୋଗୁଁ ପାକିସ୍ତାନକୁ କୌଣସି ବିଦେଶୀ ପୁଞ୍ଜି ଆଉ ଆସୁନି। ଗତବର୍ଷ ପାକିସ୍ତାନ ଗସ୍ତରେ ଆସିଥିବା FATFର ପ୍ରତିନିଧି ମଣ୍ଡଳ ପାକିସ୍ତାନକୁ ଚେତାବନୀ ଦେଇଥିଲେ, ଯଦି ଆତଙ୍କବାଦୀ ପାଣ୍ଠି ଯୋଗାଣ ବାବଦରେ କଠୋର ପଦକ୍ଷେପ ପାକିସ୍ତାନ ନ ନିଏ, ତେବେ ବାଧ୍ୟ ହୋଇ ଏହାକୁ କଳା ତାଲିକାଭୁକ୍ତ କରାଯିବ। ତେବେ ଅଲରେଡ଼ି ଗ୍ରେ ତାଲିକାଭୁକ୍ତ ହେଇଗଲାଣି। ଆଉ ଭାରତ ସବୁ ତଥ୍ୟ ଯୋଗାଡ଼ ଯଦି କରିଦେଲା, ତେବେ କିଛି ଦିନ ଭିତରେ ହିଁ ଏହା ପରେ ପାକିସ୍ତାନ ପୁରାପୁରି କଳା ତାଲିକାଭୁକ୍ତ ହେଇଯିବ, କେହି ତାକୁ ଟଙ୍କାଟେ ଦେବେନି। ଏତଦ୍ ବ୍ୟତୀତ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେବାକୁ ଯାଉଛି ଯେ ପାକିସ୍ତାନ କାହିଁକି ଏଠି ପାଣ୍ଠି ନାହିଁ କହୁଛି। କାରଣ କାଲି ସାଉଦି ଆରବର ଯେଉଁ ରାଜକୁମାର, ସିଏ ବର୍ତ୍ତମାନ ପାକିସ୍ତାନ ଗସ୍ତରେ ଆସିଛନ୍ତି। ସିଏ ଆସିବାର ଥିଲା ଆପଣଙ୍କର 15ରୁ 16 ତାରିଖରେ, ସିଏ କିନ୍ତୁ ସେଇଟାକୁ ଘୁଞ୍ଚେଇକି 18 ତାରିଖ କରିଦେଲେ। 18 ତାରିଖରେ ପହଞ୍ଚି ଯାଇଛନ୍ତି ପାକିସ୍ତାନରେ। ଆଉ ପାକିସ୍ତାନ ତାଙ୍କୁ କହୁଛି, ଆମକୁ ଟଙ୍କା ଦିଅ। କାରଣ ଯେହେତୁ ଟଙ୍କା ନାହିଁ, ତେବେ ଏଇଠି ପାକିସ୍ତାନ ଲାଗି ପଡ଼ିବ ଏକା ସାଉଦି ଆରବ, ଆମେରିକା, ଚାଇନା, ଏଇ ଦେଶକୁ ଲାଗି ପଡ଼ିବ ପାଣ୍ଠି ଯୋଗାଡ଼ କରିବାରେ। କିନ୍ତୁ ଆଉ କେହି ବି ତାକୁ ସାହାଯ୍ୟ କରିବେନି। ପାକିସ୍ତାନର ଏପରି ଯେଉଁ ଆତଙ୍କବାଦୀ ହମଲା କଲା, ତାହା ପୁଣି ନିଦରେ ଶୋଇଥିବା ଆମ ଯବାନମାନଙ୍କ ସହ। ଆପଣ ମଧ୍ୟ କୁହନ୍ତୁ, କିପରି ହେଇଛି ଏଇଠି ଏଇ ଯେଉଁ କଥାଟି ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଆସିଛି। ଯଦି ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।